ଶାକାହାରୀ ରଙ୍ଗଣୀ ସମାଜ ମୁମ୍ବାଇ ଜୋନ୍ର ତୃତୀୟ ବାର୍ଷିକ ବନ୍ଧୁ ମିଳନ ଗତ ରବିବାର ଦିନ କଲ୍ୟାଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁମ୍ବାଇ, ଥାନେ, ଭିୱାଣ୍ଡି, ନଭି ମୁମ୍ବାଇ ଏବଂ କଲ୍ୟାଣର ପ୍ରାୟ 150 ପରିବାର 460 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏହି ସଭାରେ ସୁଦୂର ଓଡ଼ିଶାରୁ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ କନ୍ଧମାଳ ଜୋନ୍ର ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ଏବଂ ଶ୍ରୀ ଗୋଲକ ବିହାରୀ ସାହୁ, କାର୍ଯ୍ୟକାରୀ ସମ୍ପାଦକ, କନ୍ଧମାଳ ଜୋନ୍ ମଧ୍ୟ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ଭଜନ ସହିତ ଆରମ୍ଭ ହୋଇଥିଲା। ଶ୍ରୀ ସୁଧୀର ସାହୁ, ସଭାପତି, ମୁମ୍ବାଇ ଜୋନ୍ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ଶ୍ରୀ ନିରଞ୍ଜନ ସାହୁ, ସମ୍ପାଦକ ଏବଂ ଶ୍ରୀ ସଞ୍ଜୟ ସାହୁ, କୋଷାଧ୍ୟକ୍ଷ ନିଜ ନିଜର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରବୀନ୍ଦ୍ର କୁମାର ସାହୁ ରଙ୍ଗଣୀ ସମାଜର ଲୋକଙ୍କ ସରଳ ଜୀବନଯାପନ ବିଷୟରେ ଉଲ୍ଲେଖ କରିଥିଲେ। ଏଥିସହିତ ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଯଥା ପାରିବାରିକ ହିଂସା ବିରୋଧ, ଶିଶୁ ଶ୍ରମିକ ବିରୋଧ, ବାଲ ବିବାହ ବିରୋଧ, ନାରୀ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀ ଖାଉଟି ଅଧିକାର ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁମ୍ବାଇରେ ରହୁଥିବା ରଙ୍ଗଣୀ ସମାଜର ଦୁଇ ଜଣ ଛାତ୍ରଛାତ୍ରୀ, ଯେଉଁମାନେ ଦଶମ ଶ୍ରେଣୀରେ ଶତକଡ଼ା 90ରୁ ଅଧିକ ରଖିଥିଲେ, ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ 12 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରାଯାଇଥିଲା। ତତ୍ପରାନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାଜର ପ୍ରାୟ 30 ଜଣ କୁନି କୁନି ପିଲା ନିଜର ନାଚ, ଗୀତ, କବିତା ଅତି ସୁନ୍ଦର ଭାବେ ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ତତ୍ସହିତ ସମସ୍ତ ଉପସ୍ଥିତ ସଦସ୍ୟମାନେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନର ଆନନ୍ଦ ନେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।